ହେଲେ ଆଉ ଗୋଟେ କଥା କି, ଯୋଉ ସଂସ୍କୃତି ବିଭାଗର ଯୋଉ ରହୁଛି ବର୍ତ୍ତମାନ ଯାତ୍ରା ପେଣ୍ଡାଲକୁ ଯୋଉ ଶାଳୀନତାକୁ ନେଇକି, ତାର କେବେ ହବ କିନ୍ତୁ ଗୋଟେ ସ୍ପଷ୍ଟତା ଆସୁନି। ଖୁବ୍ ଶୀଘ୍ର ଆସିବ, ଖୁବ୍ ଶୀଘ୍ର ଆଇନ ନିୟମ ପ୍ରଣୟନ ହବ, କିନ୍ତୁ
ଦେଖନ୍ତୁ, ଯେବେ ଆପଣମାନେ ତାଙ୍କୁ ଦେଖେଇବା ଛାଡ଼ିଦେବେ, ସେମାନେ ଅଟୋମେଟିକାଲି ତାଙ୍କର ଆଉ ଦର୍ଶନ ଲୋକ ନେଇପାରିବେ ନାହିଁ। ଆପଣ ଭାବନ୍ତୁ, ଆମେ ଯେତେବେଳେ ଗୋଟେ ସମାଜରେ ଅଛେ, ଗୋଟେ ପାରିବାରିକ ମାନେ ବ୍ୟବସ୍ଥାରେ ଆମେ ଯେତେବେଳେ ରହୁଛେ, ଏସବୁ ଜିନିଷ ବଢ଼ି ବଢ଼ି ଯାଉଛି। ଏଇଟା ଓଡ଼ିଆତ୍ୱ ନୁହେଁ। ଓଡ଼ିଆ ଅସ୍ମିତା ନାଁରେ ଆସିଥିବା ଏ ସରକାର, ମୁଁ ତ ଭାବୁଛି ଅନ୍ୟ କାହାକୁ ବ୍ଲେମ୍ ନକରି ଇମିଡ଼ିଏଟ୍ ଷ୍ଟେପ୍ ନେବା ଦରକାର, ଯେଉଁଠି ଉଚ୍ଛୃଙ୍ଖଳତାଟା ବନ୍ଦ ହେଉ। ଆପଣ ଯାତ୍ରା ଚାଲୁ, ଯାତ୍ରା କଳାକାର ତା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଅର୍ଦ୍ଧନଗ୍ନ ବା ନଗ୍ନ ଅବସ୍ଥାରେ ଜଣେ ଯାଇ ନାଚିବ। ଏଇଟା ଓଡ଼ିଆ କଲଚର ନୁହେଁ। ଆମେ ଆଶା କରିବା ଯେ କଲଚର ବିଭାଗ ୟା ଉପରେ ଦୃଢ଼ତାର ସହ ପଦକ୍ଷେପ ନେବ। ଡରିବାର କାହାକୁ ନାହିଁ। ମୁଁ ତ ବୁଝିପାରୁନାହିଁ ଯେ ଏମାନେ ଯଦି କେତେବେଳେ ଡରିବେ ସାହୁ ଭାଉଜକୁ, କେତେବେଳେ ଡରିବେ ଆଉ କାହାକୁ, ଏଟାକୁ ବନ୍ଦ କେମିତି କରିବେ? ୟାକୁ ବନ୍ଦ କରିବାକୁ ହେଲେ ଗୋଟେ ଷ୍ଟାଣ୍ଡାର୍ଡ଼ ନିୟମ ରହିବା ଦରକାର, ଯେଉଁ ନିୟମ ସମସ୍ତଙ୍କ ପାଇଁ ଲାଗୁ ହେଉ। ତାର ଅର୍ଥ ନୁହେଁ ଆପଣ ଯାତ୍ରାକୁ ବନ୍ଦ କରିବେ। ଯାତ୍ରା ଆମର ଐତିହ୍ୟ ସାଙ୍ଗରେ ସଂଶ୍ଳିଷ୍ଟ, ଯାତ୍ରା ଚାଲିବା ଦରକାର। କିନ୍ତୁ ଯାତ୍ରାକୁ ନେଇକରି ଆପଣ ଆଗ ରେକର୍ଡ଼ ଡ୍ୟାନ୍ସ, ତାପରେ ଏମିତି ନଗ୍ନ ଡ୍ୟାନ୍ସ, ଯେଉଁ ନଗ୍ନ ଡ୍ୟାନ୍ସ ଲୋକେ ଗ୍ରହଣ କରିପାରୁନାହାନ୍ତି। କାଲି ତ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଜଣେ ପୋଲିସ ଅଫିସର, କର୍ତ୍ତବ୍ୟରତ ପୋଲିସ ଅଫିସର, ସିଏ ଯାଇକରି ସେ ନଗ୍ନ ଡ୍ୟାନ୍ସ ଦେଖୁଛନ୍ତି। ମୁଁ ଆଶା କରିବି ଏସବୁ ଡ୍ୟାନ୍ସକୁ ପ୍ରତ୍ୟେକ ସ୍ତରରେ ଆମେ ନିରୁତ୍ସାହିତ କଲେ ଗୋଟେ ଭଲ ହୁଅନ୍ତା।
ସଂସ୍କୃତି ମନ୍ତ୍ରୀ କିନ୍ତୁ ଆଇନ ମନ୍ତ୍ରୀଙ୍କୁ ଆଡ଼କୁ ପେଲୁଛନ୍ତି ଆଉ ଆଇନ ମନ୍ତ୍ରୀ ସଂସ୍କୃତି ମନ୍ତ୍ରୀ।
ସେଇଟା ବି ଶସ୍ତା। ଏଇଠି ଏ ସରକାରରେ କେଉଁ ମନ୍ତ୍ରୀ କ'ଣ କରନ୍ତି କେହି କିଛି ଜାଣିନଥାନ୍ତି। କିନ୍ତୁ ଯେହେତୁ ଗୋଟେ କଳୁଷିତ କରୁଛି ସମାଜକୁ, ଆଶା କରିବା ଯେଉଁ ଆକ୍ସନ୍ ଦରକାର ଅତି ଶୀଘ୍ର ନେବେ।
ସାର୍, ନୂଆ ବର୍ଷ ଆସୁଛି ଏବଂ ନୂଆ ବର୍ଷ ପାଇଁ ବିରୋଧୀ ଦଳ ହିସାବରେ କ'ଣ ଆପଣଙ୍କ ସାମ୍ନାରେ ଚ୍ୟାଲେଞ୍ଜ ରହିବ ଏବଂ କିଭଳି ଭାବରେ ମୁକାବିଲା କରିବେ?
ଦେଖନ୍ତୁ, ନବବର୍ଷର ଶୁଭେଚ୍ଛା ମୁଁ ଆପଣଙ୍କ ମାଧ୍ୟମରେ ଯେଉଁ ଅଗଣିତ ଦର୍ଶକ ଆପଣଙ୍କର ସମଗ୍ର ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବେ ଜଣାଇବା ପାଇଁ ଚାହିଁବି। ମୁଁ ଜାଣିଛି ଯେ ଓଡ଼ିଶା ଗୋଟେ ଭଲ ରାଜ୍ୟ। ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ସମସ୍ତେ ଭଲ ଲୋକ ଅଛନ୍ତି, ଭଲ ରାଜ୍ୟ ଏଇଟା। ଆମେ ଆଶା କରିବା ଯେ ଆମେ ପ୍ରତ୍ୟେକ ଲୋକ ବ୍ୟକ୍ତିଗତ ଭାବେ ଚେଷ୍ଟା କରିବା ଆମ ରାଜ୍ୟର ନାଁକୁ ଆହୁରି ବଢ଼େଇବା ପାଇଁ, ୟାର ଗୌରବକୁ ଆହୁରି ବଢ଼େଇବା ପାଇଁ ଏବଂ ସାମୂହିକ ଉଦ୍ୟମ କରି ଯେଉଁଠି ପାରୁଛେ ଛୋଟ ଛୋଟ ଭଲ କାମ କରିବା ପାଇଁ ଚେଷ୍ଟା କରିବା।